ପୁଣି ଆକ୍ସନ୍ ମୁଡ୍ରେ ବରଗଡ଼ ପୋଲିସ। ଦେଖୁଥିବେ, ବିଭିନ୍ନ ସମୟରେ କଫ୍ ସିରପ୍ ଧରା ପଡ଼ୁଥିବା ବେଳେ ରିପୋର୍ଟର୍ସ ଟୁଡେ ବାରମ୍ବାର ଆମେ ଖବର ଦେଖାଇଛୁ। ବିଭିନ୍ନ ପାର୍କ କୁହନ୍ତୁ, ବିଭିନ୍ନ ଖେଳପଡ଼ିଆ କୁହନ୍ତୁ, ବିଭିନ୍ନ ମନ୍ଦିର କଥା କୁହନ୍ତୁ, ସବୁଥିରେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଇଏ ପ୍ରାଦୁର୍ଭାବ ବଢ଼ିଯାଇଛି। ତେବେ ଦେଖୁଥିବେ, ଆଜି ମଧ୍ୟ ବରଗଡ଼ ପୋଲିସ ତରଫରୁ ଇଏ ପାଖାପାଖି 2100 2171 ବୋତଲ କଫ୍ ସିରପ୍ ଧରିବା ସହ ବିଭିନ୍ନ ନଗଦ ଟଙ୍କା 74,100 ଟଙ୍କା ମଧ୍ୟ ଧରାପଡ଼ିଛି ଏବଂ ବିଭିନ୍ନ ମୋବାଇଲ ମଧ୍ୟ ଜବତ କରିଛି ବରଗଡ଼ ପୋଲିସ। ତେବେ ଏହି ମଧ୍ୟରେ 7 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଦେଖୁଥିବେ, ଏବେ ବିଶ୍ୱ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ପଡ଼ାରେ ଛାନଭିନ କରିଥିଲା। ଏକୁ ନେଇକରି ବରଗଡ଼ର ବିଭିନ୍ନ ସ୍ଥାନରେ ବରଗଡ଼ ପୋଲିସ ତରଫରୁ ଛାନଭିନ ଆରମ୍ଭ କରିଥିଲା। ଦେଖୁଥିବେ, ଇଏ 2171 ବୋତଲ କଫ୍ ସିରପକୁ ଜବତ କରିଛି ବରଗଡ଼ ପୋଲିସ। ତ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ବରଗଡ଼ ଟାଉନ ଥାନା ଦୃଶ୍ୟ। ଏବେ ବର୍ତ୍ତମାନ ବରଗଡ଼ ସିଧାସଳଖ ପାଖାପାଖି ଶହ ଶହ ବୋତଲ କଫ୍ ସିରପ୍ କୋଉଠୁ ଆସୁଛି, କୋଉଠୁ ଚୋରାଚାଲାଣ ହେଉଛି, କୋଉଠି ବିକ୍ରି ହେଉଛି, ଏ ନେଇ ବରଗଡ଼ ପୋଲିସ ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ବିଭିନ୍ନ ସମୟ ଦେଖୁଥିବେ, ଗତ 2 ଦିନ ତଳେ ବ୍ରାଉନ୍ ସୁଗର ମଧ୍ୟ ଧରିଥିଲା ବରଗଡ଼ ପୋଲିସ। ଏବେ ତା ପାଇଁ 3 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲା। ତେବେ ଆଜି ମଧ୍ୟ 2171 ବୋତଲ, 2171 ବୋତଲ କଫ୍ ସିରପ୍ ଜବତ ସହ 74,100 ନଗଦ ଟଙ୍କା ମଧ୍ୟ ଜବତ କରିଛି ବରଗଡ଼ ଟାଉନ ପୋଲିସ। ତା ସହ 7ଟା ମୋବାଇଲ ଏବଂ 7 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ତେବେ ଦେଖୁଥିବେ, ଏ ନେଇ ବାରମ୍ବାର ଏସ୍ପିଙ୍କୁ ଅଭିଯୋଗ ହେଉଥିଲା। ଏ ଅଭିଯୋଗକୁ ଆଧାର କରି ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଡ଼ାରେ ଛାନଭିନ ଆରମ୍ଭ ହୋଇଥିଲା ଏବଂ ସବୁ ପଡ଼ାରେ ଛାପା ମାରିଥିଲେ ବରଗଡ଼ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଦେଖୁଥିବେ, ଇଏ ବସ୍ତାରେ ଯେଉଁ ପ୍ୟାକିଂ ହେଇଛି, ଇଏ 2000 ପାଖାପାଖି, ଦେଖନ୍ତୁ, ଇଏ ପାଖାପାଖି 2171 ବୋତଲ କଫ୍ ସିରପ୍। ଏବେ ଏଇ ସବୁଠୁ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ଗିରଫ କରିଛି ବରଗଡ଼ ପୋଲିସ। ତେବେ ତା ସହ 7 ଅଭିଯୁକ୍ତକୁ ବର୍ତ୍ତମାନ ଟାଉନ ଥାନା ପୋଲିସ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିବ। ତେବେ ଦେଖୁଥିବେ, ଯାହା କହିବା, ଟାଉନ ଥାନା କେସ୍ ନମ୍ବର 359/21/7/2025 ଅଣ୍ଡର ସେକ୍ସନ 111/61, 235 BNS, 21, 29 NDPS ଆକ୍ଟରେ ଏ 7 ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଆଉ କିଛି ସମୟ ପରେ ଏ 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ଏକ ପ୍ରେସ୍ ବିଜ୍ଞପ୍ତି ଜଣାଇଛନ୍ତି। ତ ଏ ନେଇ କ'ଣ କହୁଛନ୍ତି ବରଗଡ଼ ଏସ୍ପି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମେ ସବୁବେଳେ ଇଏ 2-3 ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରୁଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଗ, ରୋସେସନ ବାଗ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପାଡ଼ା ଛକ ଏରିଆରେ ପୁରା ସର୍ଭେଲେନ୍ସ କେ ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି, ଏ ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 5ଟା ପ୍ଲାଷ୍ଟିକ ବ୍ୟାଗ୍ ଅଛି, ତା ଭିତରେ ଟୋଟାଲ 2171 number bottles of cough syrup seize ହେଇଛି। ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ କଲେ, ତାକୁ ଧରିକି କି ସବୁ ମିଶିକି ଏ କାରବାର କରୁଛି। ତ ସମସ୍ତ 7 ଜଣକୁ ଧରାହେଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାଙ୍କୁ ବି ଆମେ ଧରିବୁ। ଦେଖନ୍ତୁ, ଆଗରୁ ବି ବଡ଼ ବଡ଼ କେସ୍ ହେଇଛି। ଏବେ ବି ରେଗୁଲାରଲି ଯେତେବେଳେ ବି ଆମ ପାଖରେ ଇନପୁଟ୍ ଆସୁଛି କି କିଏ ବଡ଼ କନସାଇନମେଣ୍ଟ ନେଇକି ଆସୁଛି, କିମ୍ବା ଆଗରୁ ସ୍କୁଟିରେ ବି ବହୁତ ଲୋକ ଆଣୁଥିଲେ, ତ ତାଙ୍କୁ ବି ଆମେ ରାସ୍ତାରେ ଅଟକାଇକି ଧରିଛି ବହୁତ ଗୁଡ଼ାଏ କେସେସ୍ କି। ତ ଇଏ ଯେତେବେଳେ ବି ଆମ ପାଖରେ ଇନପୁଟ୍ ରହୁଛି, ସବୁ ଏରିଆରେ ସୋର୍ସ ଲଗାଇକି ରଖାଯାଇଛି। ତ ଆଉ ଏବେ ଆମର ରେଗୁଲାରଲି ବି ଆମର ସିଭିଲ ଡ୍ରେସ୍ରେ ଷ୍ଟାଫ୍ ରହୁଛି, ପେଟ୍ରୋଲିଂ କରୁଛି ସନ୍ଧ୍ୟା ଟାଇମ୍ରେ ବି। ୟାକୁ ଛାଡ଼ିକି ବି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତାଙ୍କୁ ଦେଖିକି ଆମେ ସବୁ ପାର୍କ ଆଉ ସାର୍ବଜନିକ ପ୍ଲେସେସ୍ ଯେ ବି ଅଛି, ଆମର ବସ୍ ଷ୍ଟାଣ୍ଡ ଥିବ, ସେଇ ସବୁ ଜାଗା ବି ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେ ଟାଇମ୍ରେ ବେଶୀ ଗହଳି ରହିଛି, ସେଇ ଟାଇମ୍ରେ ଥାନାରୁ ଟିମ୍ ଯାଇକି ସେଇଠି ବି ରେଗୁଲାରଲି ଏବେ ପେଟ୍ରୋଲିଂ କରୁଛନ୍ତି କି ସେଇଠି ବି କିଛି ଅବଘଟଣ ହେବ ନାହିଁ ଆଉ ସବୁ ଶାନ୍ତିପୂର୍ବକ ଯେ ବି ଲୋକ ପାର୍କ ବୁଲିବାକୁ ଯାଉଛି କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କିଛି ଯାତ୍ରୀ ଆଉଛି, ତ ତାଙ୍କୁ ବି ସୁରକ୍ଷିତ ଫିଲ୍ ହେବ ଆଉ ଭଲରେ ସେ ତାଙ୍କ ଯାତ୍ରା କରିବ, କିମ୍ବା ପାର୍କରେ ଯେ ବୁଲିବାକୁ ଯାଉଛି ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ତାଙ୍କ ପାଇଁ ବି ଆମେ ସ୍ପେଶାଲି ଏବେ ରେଗୁଲାର ଅଚାନକ ପେଟ୍ରୋଲିଂ ବ୍ୟବସ୍ଥା କରିଛି। ତ ସବୁ ୱିକ୍ରେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଆମର ଟିମ୍ ସବୁବେଳେ ଇଏ ପେଟ୍ରୋଲିଂ କରୁଛି। ତ ସବୁ ଯେ ଇଏ ଖୁସବୁ ଆଉ ନରେଶ ଅଛି, ତାଙ୍କ ଘରେ ସେ ଆଣିଥିଲେ, ତାଙ୍କୁ ଧରାଇଛି। ଆଉ ବାକି ବି ସବୁ ମିଶିକି ଏ କାରୋବାର କରୁଥିଲେ। ତ ସମସ୍ତେ ଇଏ ୟାଙ୍କ ଫ୍ୟାମିଲି ମେମ୍ବର ଆଉ କିଛି ରହିଯାଇଛି ଯେ ଖସି ଯାଇଛି, ତାକୁ ବି ଶୀଘ୍ର ଧରା ହେଇଯିବ ଗୋଟେ ଦୁଇ ଦିନ। ଆଉ ସବୁ କେସ୍ର ଆମ ବରଗଡ଼ ପୋଲିସରେ ଏବେ କିଏ ବି କେସ୍ ଏ ଟାଇପ୍ର ପେଣ୍ଡିଂ ନାହିଁ, ଆଉ ସବୁ କେସେସ୍ରେ ସାଙ୍ଗେ ସାଙ୍ଗେ ଆମ ତରଫରୁ ଆକ୍ସନ୍ ହେଉଛି। ଆଉ ଯେ ଗୋଟେ ଦୁଇ ଦିନର ଟାଇମ୍ ଲାଗିପାରିବେ ଯଦି କିଏ ଆକ୍ୟୁଜ୍ ଖସି ଯାଇଛି ତ, ପର ସବୁ କେସେସ୍ର ଆମେ ଧରି ଦେଇଛି। ଆଉ ଟିକେ ଟାଇମ୍ ତ ଲାଗନ୍ତି କେବେ କେବେ, ବଟ୍ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରୁଛି। ଯେ ବି ଇମ୍ପୋର୍ଟାଣ୍ଟ କେସେସ୍ ହେଉଛି ତାର ସ୍ପେଶାଲ ଟିମ୍ ବି କରାହେଉଛି ଆଉ ଆକ୍ସନ୍ ହେଉଛି।
ସମ୍ବଲପୁର କ୍ୟାମେରା ପର୍ସନ ବିରାଜ ସୁଭାଦରା, ରିପୋର୍ଟର୍ସ ଟୁଡେ।